କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ସ୍ତବ୍ଧ ହୋଇଛି ପୁରା ଦେଶ। ଆତଙ୍କବାଦୀଙ୍କ ଏଭଳି କାଣ୍ଡକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ସାରା ଦେଶରେ ଏବେ ଆକ୍ରୋଶ। ଆଉ ଆଜି ସାରା ଭାରତ ଚାହୁଁଛି ସାବାଡ଼ ହେବ ପାକିସ୍ତାନ। ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ସାବାଡ଼ ହେବ ପାକିସ୍ତାନ, ପ୍ରକୃତରେ ପ୍ରତିପକ୍ଷକୁ ସାବାଡ଼ କରିବା ଏତେ ସହଜ ପାଠ ବି ଆମ ପାଇଁ ନୁହେଁ।
ଆପଣ ଯେଉଁ ଟପିକ୍ ବାଛିଛନ୍ତି ଯେ ସାବାଡ଼ କରିବେ ପାକିସ୍ତାନ, ସାବାଡ଼ କରାଯିବ ପାକିସ୍ତାନକୁ, ଏଇଟା ଏତେ ସହଜ ନୁହେଁ। ଯେଉଁଟା କୁହାଯାଏ ତାକୁ କାର୍ଯ୍ୟରେ ପରିଣତ କରିବା ସେଟା କଠିନ ବ୍ୟାପାର। ଆଉ ବର୍ତ୍ତମାନ ଯେତେବେଳେ
ସହଜ ନ ହୋଇପାରେ, କିନ୍ତୁ ଅସମ୍ଭବ ବି ନୁହେଁ।
ଅସମ୍ଭବ ବି ନୁହେଁ, କିନ୍ତୁ ସେଥିପାଇଁ ଆମ ପାଇଁ ପୁରା ଦେଶ, ପୁରା ସବୁ ପଲିଟିକାଲ ପାର୍ଟି, ସବୁ ସମସ୍ତେ ଏକଜୁଟ ହେଇ ଗୋଟେ କି ସମାଧାନର ରାସ୍ତା।
କିନ୍ତୁ ଦୀର୍ଘ ଦିନ ପରେ ତ ଲାଗୁଛି ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି ଇଏ ଦେଶର ଆତ୍ମା ଉପରେ ଆକ୍ରମଣ, ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଯେଉଁ କଥା କହିଥିଲେ ଯେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଆମେ ଗୋଟିଏ ମତ ଆସିବା ଦରକାର, ଏ କଥା କମ୍ ସେ କମ୍ ଆଜି ତ ହୃଦବୋଧ ହେଉଛି ନା ଯେ ସାରା ଦେଶ ଆଜି ଏକାଠି ଅଛି, ଗୋଟିଏ ସ୍ୱର ଅଛି।
ଆଶା କରାଯାଏ ଯଦି ସେଇଟା କାର୍ଯ୍ୟରେ ପରିଣତ ହୁଏ, କଥା ଆଉ କାର୍ଯ୍ୟ ଭିତରେ ବହୁତ ଫରକ ରହୁଛି।
ବଡ଼ ଫରକ ଅଛି।
ତଥାପି ଆଜିର ଇଏ ଅଶୁଭ ମୁହୂର୍ତ୍ତରେ ଏବଂ ଏଭଳି ଘଟଣା ଘଟିଯିବା ପରେ ଆମେ ମନେ ପକାଉଛୁ 2008 ମସିହା ଯେଉଁ ମୁମ୍ବାଇ ଆକ୍ରମଣ ଘଟିଥିଲା, ଯେଉଁଥିରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ସେଇ ଭଳିଆ କାର୍ଯ୍ୟ କରିଥିଲେ ଏବଂ ଯେଉଁଥିରେ 266 ଜଣ ଲୋକ ପ୍ରାଣ ହରାଇଥିଲେ।
ଆଜ୍ଞା ଆଜ୍ଞା
ତେଣୁ ଆଜି ଯେଉଁ ଆତ୍ମଘାତୀ ଆକ୍ରମଣ ଗତକାଲି ଘଟିଛି, ଏହା ନିଶ୍ଚୟ ତା ସହିତ ତୁଳନୀୟ।
ଆଜ୍ଞା,
କିନ୍ତୁ ଏଇ ଗୋଟିଏ ଘଟଣା ଯେ ଏଇଟା ସମଗ୍ର ଦେଶକୁ ଦୋହଲେଇ ଦେଇଛି, ତାର ତନ୍ତ୍ରୀ ହଲିଯାଇଛି ଏବଂ ଆମେ ନିଶ୍ଚୟ କିଛି ନା କିଛି ଗୋଟେ କରିବୁ ବୋଲି ଆଶା କରାଯାଉଛି।
କ'ଣ ହୋଇପାରେ, କ'ଣ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି Cabinet committee on security meeting ହେଇଛି, ସେମାନେ କିଛି ଡିସ୍କସନ୍ କରିଥିବେ ଏବଂ ତାପରେ ବିଭିନ୍ନ କ୍ଷେତ୍ରରେ ଆଲୋଚନା କରାଗଲା ପରେ ଗୋଟେ କିଛି ନିଷ୍କର୍ଷ ବାହାରିବ ଏବଂ ତାପରେ ହିଁ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି। ତେବେ ଆଶା କରାଯାଏ ଏଇଟା ନିଶ୍ଚୟ ଗୋଟେ କିଛି ଫଳ ଆର ଆମେ ଆଶା କରିବା।
ତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ମଧ୍ୟ ବସିଛି, ନିଜେ ଗୃହମନ୍ତ୍ରୀ ହଁ ସରିଯାଇଛି, ନିଜେ ରାଜନାଥ ସିଂ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, NIA team ମଧ୍ୟ ଗସ୍ତ କରୁଛି।
ନା, ବସିନି, ସରିଯାଇଛି।
ତ ମୋଟାମୋଟି ଭାବରେ ସରକାର ଖୁବ୍ ଗମ୍ଭୀରତାର ସହିତ ଏ ଘଟଣାକୁ ନେଇଛନ୍ତି ଏବଂ କଡ଼ା ଚେତାବନୀ ମଧ୍ୟ ପାକିସ୍ତାନକୁ ଦିଆଯାଇଛି ଏବଂ ଖାସ କରି କୂଟନୈତିକ ସ୍ତରରେ ଗୋଟେ ଦବାବ ବା ଚାପ ପ୍ରୟୋଗ କରିବା ପାଇଁ ପ୍ରୟାସ ବି ଆରମ୍ଭ ହୋଇଯାଉଛି।
ଦେଖନ୍ତୁ, ଇମରାନ ଖାନ ବର୍ତ୍ତମାନ, ଇମରାନ ଖାନ ସଂଖ୍ୟାଗରିଷ୍ଠ ନଥିଲା। ସିଏ ଅନ୍ୟାନ୍ୟ ଦଳ ସହିତ ଏବଂ ପାକିସ୍ତାନର ଯେଉଁ ମିଲିଟାରୀ ଶାସକ ଅଛି ଏବଂ ISI, ତାକୁ ମିଳିତ ଭାବେ ତାଙ୍କରି ସହଯୋଗରେ ସେ ଆଜି ଗାଦିସୀନ। ବର୍ତ୍ତମାନ ନୱାଜ ଶରୀଫ ପରେ ତାଙ୍କ ଦେଶର ଅବସ୍ଥା, ଯେଉଁ ଆର୍ଥିକ ଅବସ୍ଥା, ସେଟା ଆଦୌ ଭଲ ନୁହେଁ। ବର୍ତ୍ତମାନ ଚୀନ ଏବଂ ସାଉଦି ଆରବିଆ ପାଖରେ ସେମାନେ ହାତ ପାତିଛନ୍ତି ଏବଂ ଯାହାଫଳରେ ସେମାନେ ବର୍ତ୍ତମାନ ଭଲ ଆର୍ଥିକ ସ୍ଥିତିରେ ନଥିବା ଫଳରେ ସେମାନେ ପଡ଼ୋଶୀରେ ରାଷ୍ଟ୍ରରେ କିଭଳି ଅଘଟଣ ଘଟେଇ ପାରିବେ ସେଇ ପ୍ରଚେଷ୍ଟାରେ ରହିଛନ୍ତି ଏବଂ ସେଇଟାକୁ ସେ ଏଇ ଗୋଟିଏ ଘଟଣା ଯେଉଁ ଗତକାଲି ଘଟିଲା, ସେଥିରେ ସେ ତାକୁ ସୁଫଳ ବା ତାଙ୍କ ପାଇଁ ଗୋଟିଏ ବଡ଼ ଘଟଣା ବୋଲି ମନେ କରାଯାଇପାରେ, ଯଦିଓ ସେମାନେ ଏଟାକୁ ସ୍ୱୀକାର କରୁନାହାନ୍ତି।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ମଧ୍ୟ କୂଟନୀତିକୁ ଭଲ ଭାବରେ ବୁଝନ୍ତି, ସାମରିକ ଶକ୍ତି ପ୍ରୟୋଗ କରାଯିବାର ଆବଶ୍ୟକତା ରହିଛି କି ନାହିଁ ସେ କଥାକୁ ମଧ୍ୟ ଆପଣ ଭଲ ଭାବରେ ବୁଝନ୍ତି, ରାଜନୈତିକ ସ୍ତରରେ କୌଣସି ପ୍ରକାର ଆଲୋଚନା ହେବା ଦରକାର ନାହିଁ ଏ କଥାକୁ ମଧ୍ୟ ଆପଣ ଭଲ ଭାବରେ ବୁଝିଛନ୍ତି। କିନ୍ତୁ ପୁଲୱାମା ଘଟଣା ପରେ ପାକିସ୍ତାନର ହାତ ରହିଛି ଏକଥା ତ ଏକଦମ ସ୍ପଷ୍ଟ, କିନ୍ତୁ ମାସୁଦ ଆଜାର ଭଳିଆ ଗୋଟେ ଜୈସେ ମହମ୍ମଦର ଯିଏ ମୁଖ୍ୟ, ବଡ଼ କଥା ହେଉଛି ଯେ ପାକିସ୍ତାନର ବୋଲରେ ସିଏ ଆଉ ନାହିଁ, ଅର୍ଥାତ୍ ପାକିସ୍ତାନ ହାତରେ ମାସୁଦ ଆଜାର ବି ନାହିଁ, କାରଣ ପାକିସ୍ତାନରେ ସିଏ ମଧ୍ୟ ଏକ ସମାନ୍ତରାଳ ସରକାର ଚଲାଉଛି।
ଦେଖନ୍ତୁ, ସେଇମାନଙ୍କର ସପୋର୍ଟରେ ଏ ସରକାର ଚାଲିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏଇସବୁ ଆତଙ୍କବାଦୀ ସଂଗଠନ ISI ମାଧ୍ୟମରେ ସରକାର ଉପରେ ଦବଦବା କରୁଛନ୍ତି ପାକିସ୍ତାନର ସରକାର ଉପରେ, ଏବଂ ସେମାନେ ଚାହୁଁଛନ୍ତି ତାଙ୍କର ଯାହା କିଛି ଆବଶ୍ୟକତା ରହିଛି ତାକୁ ପୂରଣ କରୁଛି, ISI ଥ୍ରୁରେ ତାଙ୍କୁ ପୂରଣ କରାଯାଉଛି। ତେଣୁ ସେମାନେ ବର୍ତ୍ତମାନ ଉନ୍ମତ୍ତ ହେଇଛନ୍ତି ଯେ ପଡ଼ୋଶୀ ରାଷ୍ଟ୍ରପତି କିଭଳି ସେମାନଙ୍କର ରହିବ ଆଭିମୁଖ୍ୟ, ସେମାନେ ସେଇଟା ନିର୍ଦ୍ଧାରଣ କରୁଛନ୍ତି। ଯଦିଓ ତାଙ୍କର ପାକିସ୍ତାନ ସରକାର ଏଥିରେ ବିଶେଷ କିଛି ପ୍ଲେ ଖେଳ ଖେଳିବାର ନାହିଁ, କାରଣ ସେମାନେ ଜାଣିଛନ୍ତି ଭଲ ଭାବରେ ବର୍ତ୍ତମାନ ଯେଉଁ ବର୍ତ୍ତମାନର ସରକାର, ପାକିସ୍ତାନର ସରକାର, ସେମାନେ ଚାଇନାର ଏବଂ ସାଉଦି ଆରବିଆ ସାଙ୍ଗରେ ଯେଉଁଭଳି କୂଟନୈତିକ ସମ୍ପର୍କ ଏବଂ ଆର୍ଥିକ ସମ୍ପର୍କରେ ଯାଉଛନ୍ତି, ସେଟା ଆଦୌ ଦେଶ ପ୍ରତି ତାଙ୍କର ଠିକ୍ ହେବ ବୋଲି ଆଶା ନ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ସେ ବାଧ୍ୟବାଧକତାରେ ସେଥିରେ ଆଗେଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ପାକିସ୍ତାନରେ, ସେତେବେଳେ ଆମର ସରକାର କୂଟନୈତିକ ସ୍ତରରେ ଯେମିତି ମାସୁଦ ଆଜାରକୁ ୟୁଏନ୍ଓ ଯଦିଓ ଚାହୁଁଥିଲା ତାକୁ ଆତଙ୍କବାଦୀ ଡିକ୍ଲେୟାର କରିବା ଲାଗି, ଆମର କଥା ଅନୁଯାୟୀ ଚୀନ ଭିଟୋ ପ୍ରୟୋଗ କରିବା ଫଳରେ ମାସୁଦ ଆଜାର ମଧ୍ୟ ସେ ଆତଙ୍କବାଦୀ ବୋଲି।
ଅର୍ଥାତ୍ ଆଗାମୀ ଦିନରେ ୟୁଏନ୍ରେ ମଧ୍ୟ ବା ମିଳିତ ଜାତିସଂଘରେ ଆମେ ଯେତେ ଦାବି ଉପସ୍ଥାପନ କରିବା ବା ଯେତେ ମାସୁଦ ଆଜାଦ ବିପକ୍ଷରେ ଏକ ବାତାବରଣ ତିଆରି କରିବାକୁ ଚେଷ୍ଟା କରିବା, କେଉଁଠି ନା କେଉଁଠି ପଡ଼ୋଶୀ ରାଷ୍ଟ୍ରମାନେ ମଧ୍ୟ ଆମ ସହିତ ସହମତ ହୋଇପାରୁନାହାନ୍ତି। ଇଏ ସେମାନଙ୍କ ପାଇଁ ଏକ ବାଧ୍ୟବାଧକତା ହୋଇଥାଇପାରେ।
ପଡ଼ୋଶୀ ରାଷ୍ଟ୍ର ଆମର ପ୍ରତି ମାନେ ପ୍ରତି ଅତି ପ୍ରତିବେଶୀ ଏବଂ ନ୍ୟୁକ୍ଲିୟର ପାୱାର ନେସନ୍ ହେଲା ଚୀନ ଏବଂ ପାକିସ୍ତାନ।
ଚୀନ।
ଏବଂ ବର୍ତ୍ତମାନ ପାକିସ୍ତାନର ସହିତ, ଯେହେତୁ ପାକିସ୍ତାନ ସହିତ ଆମର ମତଭେଦ ରହିଛି, ଚୀନ ମଧ୍ୟ ପାକିସ୍ତାନକୁ ସପୋର୍ଟ କରୁଛି ଏବଂ ଚୀନର ପ୍ରରୋଚନାରେ, ଚୀନର ସହାୟତାରେ ପାକିସ୍ତାନ ବର୍ତ୍ତମାନ ଭାରତ ବିରୁଦ୍ଧରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି କରୁଛି ତାହା ସମସ୍ତେ ଦେଶବାସୀ ଜାଣିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମର କୂଟନୈତିକ ସ୍ତରରେ ମଧ୍ୟ ଉନ୍ନତି କରିବାର ଆବଶ୍ୟକତା ରହିଛି ଏବଂ ଆମର ସରକାର ଆଜି ଯେଉଁ ଯେଭଳି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ମିଟିଂ ପରେ ସେମାନେ କ'ଣ ନେଲେ ତାର ନିଷ୍କର୍ଷ ତ ମିଡ଼ିଆରେ ପ୍ରକାଶ ପାଇନାହିଁ, କିନ୍ତୁ କିଛି ନା କିଛି ସୁଫଳ ହେବ ବୋଲି ଆଶା କରାଯାଉଛି।
କିନ୍ତୁ ଆପଣ ପାକିସ୍ତାନ ଭାରତ ପକ୍ଷରୁ ଯେଉଁ ପ୍ରସ୍ତାବ ଆସିଛି ଯେ ସବୁଠାରୁ ପସନ୍ଦର ରାଷ୍ଟ୍ର ବା ଏମ୍ଏଫ୍ଏନ୍ର ଯେଉଁ ଷ୍ଟାଟସ୍ ବା ମାନ୍ୟତା ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ, ଇଏ ତ ବୋଧହୁଏ ସମସ୍ୟାର ସମାଧାନ ନୁହେଁ ନା, କିଛି ଗୋଟେ ଚାପ ପ୍ରୟୋଗ କରିବା କେବଳ
ଏଇଟା କେବଳ ଗୋଟିଏ ଚାପ ପ୍ରୟୋଗର ସୃଷ୍ଟି। କାହିଁକି ନା ସେଇ ଯେଉଁ ସେଥିରେ କ'ଣ ହେଉଥିଲା ନା ଅର୍ଥନୈତିକ କିଛି ସହାୟତା ପାକିସ୍ତାନକୁ ମିଳୁଥିଲା।
ସହାୟତା ମିଳିଯାଉଥିଲା।
ବର୍ତ୍ତମାନ ସେଥିରେ ସେଇଟା ପାକିସ୍ତାନ ଭାରତ ୱିଡ୍ର କଲା ପରେ ତାଙ୍କର ବାଣିଜ୍ୟିକ କାରବାରରେ ଆମର କିଛି ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କର କିଛି ଅବନତି ଘଟିବ ଏବଂ ପାକିସ୍ତାନର ଅର୍ଥନୈତିକ ଉପରେ ସେଟା ପଡ଼ିବ ତାର କିଛି
ଏବଂ ଖାସ କରି ଫ୍ରାନ୍ସ ହଉ, ଆମେରିକା ହଉ, ବ୍ରିଟେନ ହଉ ବା ତମାମ ଦେଶ ଯେଉଁମାନେ ଆତଙ୍କବାଦକୁ ସାମ୍ନା କରିଛନ୍ତି, ଯେଉଁମାନଙ୍କ ଦେଶରେ ଆତଙ୍କବାଦୀ ହମଲା କରିଛନ୍ତି, ଇସ୍ରାଏଲ ବି ହଉ, ଏଭଳି ଏକ କ୍ଷେତ୍ରରେ ଲାଗୁଛି କି କେଉଁଠି ନା କେଉଁଠି ଯେ ଭାରତକୁ ସେମାନେ ଗୋଟେ ବିଶ୍ୱର ସୁପର ପାୱାର ଶକ୍ତି ଭାବରେ ମଧ୍ୟ ଭାରତ ସାମ୍ନାକୁ ଆସୁ, ଏକଥା ବୋଧହୁଏ ବିଶ୍ୱ ସମୁଦାୟ ଅନେକ ରାଷ୍ଟ୍ର ଚାହୁଁନାହାନ୍ତି।
ନାଇଁ। ଅନେକ ରାଷ୍ଟ୍ର ଚାହୁଁନାହାନ୍ତି ନୁହେଁ, ଚୀନ ଚାହୁଁନି।
ହଁ,
ଅନେକ ରାଷ୍ଟ୍ର ଭିତରେ ଦେଖନ୍ତୁ, ଇସ୍ରାଏଲ ଆମର ବନ୍ଧୁ ରାଷ୍ଟ୍ର, ଇସ୍ରାଏଲ ଚାହୁଁଛି, ଆମେରିକା ମଧ୍ୟ ଚାହୁଁଛି ଯେ ଚୀନକୁ ଦବଦବା କରିବା ଲାଗି।
ବିଲକୁଲ। କିନ୍ତୁ ପାକିସ୍ତାନର ହାତ ବି ଛାଡ଼ି ପାରୁନି ଆମେରିକା।
ଭାରତର ପାକିସ୍ତାନରୁ ଛାଡ଼ି ନ ଛାଡ଼ିବାର ପାଇଁ ତାଙ୍କର ଆଫଗାନିସ୍ତାନ ଏବଂ ମିଡଲ ଇଷ୍ଟର ଯେଉଁ ଘଟଣା ଘଟୁଛି, ସେଥିପାଇଁ ପାକିସ୍ତାନକୁ ସେମାନେ କୌଣସି ମତେ କରାୟତ୍ତ କରି ରଖିବା ଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି। ଯଦିଓ ସେମାନେ ପାକିସ୍ତାନ ସହିତ ସନ୍ତୁଷ୍ଟ ନୁହନ୍ତି, ତଥାପି ବାଧ୍ୟବାଧକତାରେ ସେ ତାଙ୍କ ସହିତ ସମ୍ପର୍କ ରଖିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ଦିନରେ କ'ଣ ରଣନୀତି ବା କ'ଣ ଷ୍ଟ୍ରାଟେଜି ହେବା ଦରକାର ଭାରତ କ୍ଷେତ୍ରରେ ବା ପାକିସ୍ତାନ ପାଇଁ
ଦେଖନ୍ତୁ, ବର୍ତ୍ତମାନ ଆତଙ୍କବାଦୀଙ୍କୁ ମୁକାବିଲା କରିବା ପାଇଁ ସାରା ବିଶ୍ୱ ଯେଉଁଭଳି ଭାବରେ ପ୍ରଚେଷ୍ଟା ଜାରି ରଖିଛି ଏବଂ ୟୁଏନ୍ର ଯେଉଁ ପ୍ରକାରର ମିଶନ ରହିଛି, ତାକୁ ସଫଳ କରିବାକୁ ହେଲେ ଆମକୁ ସମସ୍ତେ ଆମକୁ ମିଳିତ ଭାବରେ ପ୍ରଚେଷ୍ଟା କରିବାକୁ ପଡ଼ିବ, ଆମର କୂଟନୈତିକ ସ୍ତରରେ ଉନ୍ନତି ଆଣିବାକୁ ପଡ଼ିବ।
ଆତଙ୍କବାଦୀଙ୍କୁ ମୁକାବିଲା କରିବା ପାଇଁ? ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ଜଗତସିଂହପୁର ନାଉଗାଁରେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ସେଠାରେ ଏକ ଦୁଃଖଦ ପରିବେଶ ରହିଛି, ପ୍ରଭାତ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଯେଉଁ କଥା ଦେବାଶିଷକୁ ମଧ୍ୟ ଆମେ ପଚାରୁଥିଲୁ, ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଯେ ଗାଁରେ ନିଶ୍ଚିତ ଭାବରେ ଏକ ଦୁଃଖଦ ପରିବେଶ ଥିବ, ଆପଣ ଭିଜୁଆଲାଇଜ୍ ଭଲ ଭାବରେ କରିପାରୁଥିବେ, ପଚାରିବାର ବୋଧହୁଏ ବିଶେଷ ଭାବରେ ଆବଶ୍ୟକତା ବି ପଡ଼ୁନାହିଁ ମୋ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଭବାନୀ, ଯାହା ଆପଣ କହୁଥିଲେ, ଗାଁରେ ନିଶ୍ଚିତ ଶୋକାକୁଳ ପରିବେଶ, କାରଣ ଗାଁ ମାଟି ପାରିଶିଖର ଗାଁ ମାଟି ଆଜି ତାଙ୍କର ଯେଉଁ ପୁଅ ରହିଛି ପ୍ରସନ୍ନ ହେଇଥିଲେ ଏବଂ କିଭଳି ଭାବରେ ଏଇ ଘଟଣା ଘଟିଲା ସମ୍ପୂର୍ଣ୍ଣ।
ତ ଆମେ ସିଧାସଳଖ ଫାଷ୍ଟ ଭିଜୁଆଲ, ପ୍ରଭାତ, ମୁଁ ଟିକେ ଅଟକାଇବାକୁ ଚାହୁଁଛି। ଇଏ ହେଉଛି ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ କଫିନ୍ ଭିତରେ ମୃତ ଶରୀର ସବୁ ରହିଛି ଏବଂ ଶହୀଦ ଯେଉଁମାନେ ହେଇଛନ୍ତି, ପାଖାପାଖି ଯାହା କୁହାଯାଉଛି 40ରୁ ଅଧିକ ଯବାନ ଏଥିରେ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଖୁବ୍ ଶୀଘ୍ର ମଧ୍ୟ ଜଣାପଡ଼ିଯିବ ଏକ୍ଜାକ୍ଟଲି ବା ନିର୍ଦ୍ଦିଷ୍ଟ କେତେ ସଂଖ୍ୟକ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାର 2 ଜଣ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ମଧ୍ୟ ଏହି ଘଟଣାରେ ଶହୀଦ ହୋଇଛନ୍ତି। ତ ଯେଉଁ ପ୍ରକ୍ରିୟା ରହିଛି, ପ୍ରଥମେ ଆଗ ଜମ୍ମୁ କାଶ୍ମୀରକୁ ଅଣାଯିବ, ଶ୍ରୀନଗରକୁ ଅଣାଯିବ, ତାପରେ ନୂଆଦିଲ୍ଲୀକୁ ଅଣାଯିବ ମରଶରୀର, ସେଠି ଶେଷ ସମ୍ମାନ ପ୍ରଦର୍ଶନ କରାଯିବ ଏବଂ ତାପରେ ଅନ୍ୟାନ୍ୟ ସ୍ଥାନକୁ ଯେଉଁଠି ଯବାନଙ୍କର ଶହୀଦମାନଙ୍କର ଘର, ପୈତୃକ ନିଜ ଗାଁକୁ ପଠାଯିବ। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ। ଏବଂ ଭାରତୀୟ ବାୟୁସେନାର ଏକ ବିମାନକୁ ଆଜି ସକାଳୁ ସକାଳୁ ଶ୍ରୀନଗରକୁ ମଧ୍ୟ ପଠାଯାଇଛି। C-17 globe ମାଷ୍ଟରକୁ ମଧ୍ୟ ପଠାଯାଇଛି, ସବୁଠାରୁ ବଡ଼ ପରିବହନ ବିମାନ। ଏବଂ C-17କୁ ପଠାଯାଇଛି ଜମ୍ମୁ କାଶ୍ମୀରର ଶ୍ରୀନଗରକୁ। ସେଠାରେ ବର୍ତ୍ତମାନ ରଖାଯାଇଛି ମରଶରୀରଗୁଡ଼ିକୁ ଏବଂ ମରଶରୀରକୁ ଶ୍ରୀନଗରରେ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ କିଭଳି ଭାବରେ ରଖାଯାଇଛି। ଦିଲ୍ଲୀ ପହଞ୍ଚିବ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ ଏବଂ ତମାମ ବଡ଼ ବଡ଼ ରାଜନେତା ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଖାସ କରି ଏ ଚିତ୍ର ନିଶ୍ଚିତ ଭାବରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି। ଜମ୍ମୁ କାଶ୍ମୀର ଶ୍ରୀନଗରର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ତ ଆପଣ ସିଧାସଳଖ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସାରା ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଛି ଏବଂ 40 ଯବାନଙ୍କର ମରଶରୀର, ବିଭିନ୍ନ ସ୍ଥାନରୁ ଏହି ଯବାନ ନିୟୋଜିତ ହୋଇଥିଲେ ଏବଂ ଖାସ କରି ଅଚାନକ ଭାବରେ, ଅତର୍କିତ ଭାବରେ ଏଭଳି ଏକ ଆକ୍ରମଣ କରାଗଲା ଏବଂ 40 ଜଣ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଏବଂ ପ୍ରଥମେ ଜମ୍ମୁ କାଶ୍ମୀରର ଶ୍ରୀନଗରରେ ରଖାଯାଇଛି ମରଶରୀରଗୁଡ଼ିକ, ତା ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ନୂଆଦିଲ୍ଲୀକୁ ନିଆଯିବ ଏବଂ ନୂଆଦିଲ୍ଲୀରେ ତାଙ୍କୁ ଶେଷ ସମ୍ମାନ ଜଣାଯିବ ଏବଂ ତାପରେ ନିଜ ନିଜ ଗାଁକୁ ଏ ମରଶରୀରକୁ ପଠାଯିବ। ଅର୍ଥାତ୍ ମରଶରୀର ପହଞ୍ଚିବାରେ ହୁଏତ କିଛି ସମୟ ବିଳମ୍ବ ବି ହୋଇପାରେ ନିଜ ନିଜ ଗାଁରେ ଯେଉଁମାନଙ୍କର ଶହୀଦଙ୍କ ଗାଁ ରହିଛି। ତ ଇଏ ଏକ ଦୁଃଖଦ ପରିବେଶ, ଯେଉଁ ସବୁଠାରୁ ବଡ଼ ଦୁଃଖଦ ପରିବେଶ ସାରା ଭାରତରେ ଖେଳିଯାଇଛି। ଇଏ କେବଳ ନିଜ ନିଜ ଅଞ୍ଚଳ ପାଇଁ ଯେଉଁଠି ଯବାନ ଶହୀଦ ହୋଇଛନ୍ତି, ଯେଉଁ ଯେଉଁ ଅଞ୍ଚଳର ସେ ଅଞ୍ଚଳ ନୁହେଁ, ପୁରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ପୁରା ଦେଶରେ ଏକ ଶୋକାକୁଳ ପରିବେଶ, ପୁରା ଦେଶରେ ୟାକୁ ନେଇକି ଚର୍ଚ୍ଚା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରି ତମାମ ରାଜନେତା, ବିରୋଧୀ ଦଳର ନେତା, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ରାହୁଲ ଗାନ୍ଧୀ। ଆଜି ଗୋଟିଏ ବଡ଼ ଜିନିଷ ସାମ୍ନାକୁ ଦେଖିବାକୁ ମିଳୁଛି ଯେ ତା ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କର ଗୋଟିଏ ସ୍ୱର ଆସିବା ଦରକାର, ଗୋଟିଏ ଭାଷା ବ୍ୟବହାର କରିବା ଦରକାର, ସମସ୍ତେ ଦେଶ ପାଇଁ ଏ ଭାଷା ରହିବା ଦରକାର, ଦେଶ ପାଇଁ ଏ ସ୍ୱର ରହିବା ଦରକାର ଏବଂ ଖାସ କରି ଏକ ମତ, ଏକ ଦିଶା ଏବଂ ଏକ ସ୍ୱରରେ ଚାଲିବାକୁ ପଡ଼ିବ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ ଦେଇଛନ୍ତି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଭଳି ଏକ କଠିନ ସମୟରେ ଯେଉଁଠି ଭାରତ ଗତି କରୁଛି। ଆପଣ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ C-17 ସବୁଠାରୁ ବଡ଼ ବିମାନ, ପରିବହନ ବିମାନ, ତାକୁ ବ୍ୟବହାର କରାଯାଇଛି। ଜମ୍ମୁ କାଶ୍ମୀରର ଶ୍ରୀନଗରକୁ ନିଆଯାଇଛି ମରଶରୀରକୁ, 40ଟି ମରଶରୀର କଫିନ ମାଧ୍ୟମରେ ରଖାଯାଇଛି। ତାପରେ ଖୁବ୍ ଶୀଘ୍ର ଏହାକୁ ନୂଆଦିଲ୍ଲୀକୁ ସ୍ଥାନାନ୍ତର କରାଯିବ ବା ନୂଆଦିଲ୍ଲୀକୁ ପଠାଯିବ ଏବଂ ସେଠାରୁ ହିଁ ନୂଆଦିଲ୍ଲୀରେ ଶେଷ ସମ୍ମାନ ପ୍ରଦର୍ଶନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମାମ ବଡ଼ ବଡ଼ ରାଜନେତା ମଧ୍ୟ ସେଠାରେ ଉପସ୍ଥିତ ରହିବେ, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ ଏବଂ ତାପରେ ନିଜ ନିଜ ଶହୀଦଙ୍କର ନିଜ ନିଜ ଗାଁକୁ ଏ ମରଶରୀର ପଠାଯିବ ଏବଂ ସେଠାରେ ମଧ୍ୟ ଶେଷ ସମ୍ମାନ ଜଣାଯିବ। ତ ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଏଭଳି ଏକ ଦୁଃଖଦ ପରିବେଶ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କର ଶେଷ କମେଣ୍ଟ ନେବାକୁ ଚାହୁଁଛି।
ଏଇ ଯେଉଁ ଘଟଣା ଘଟିଗଲା, ଏଇଟା ନିଶ୍ଚୟ ଦୁଃଖଦ ଘଟଣା, କିନ୍ତୁ ସେଥିପାଇଁ ଆମର ସାରା ଭାରତବର୍ଷର ସମସ୍ତ ନାଗରିକ ଏକଜୁଟ ହେଇ ବର୍ତ୍ତମାନ ତାର କେମିତି ମୁକାବିଲା କରିବା, ରାଜନୈତିକ ସ୍ତରରୁ ଉର୍ଦ୍ଧ୍ୱରେ ରହି ଏବଂ ସରକାରଙ୍କୁ କିଭଳି ସହାୟତା କରିପାରିବେ, ସହଯୋଗ କରିପାରିବେ, ଯାହାଫଳରେ ଆମର ଯେଉଁ ସୁରକ୍ଷା ବଳ ଅଛି, ଆମର ଯେଉଁ ପ୍ରକାରର ଗାଇଡ଼ଲାଇନ୍ ଅଛି, ଯେଉଁ ଭଳିଆ ତାକୁ ଆମେ
30 ସେକେଣ୍ଡରେ ଆପଣଙ୍କ ପ୍ରତିକ୍ରିୟା, ଆମେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ଭାରତକୁ ଏଭଳି ଏକ ଘଟଣାରୁ କ'ଣ ଶିକ୍ଷା ଲାଭ କରିବାକୁ ପଡ଼ିବ, କ'ଣ ଆମେ ଶିଖିଲେ, ଆର୍ମି କ'ଣ ଶିଖିପାରିବ?
ଆମେ ସବୁବେଳେ ପ୍ରସ୍ତୁତ ରହିବା, ଆମେ ସବୁବେଳେ ନିଜକୁ ଶକ୍ତ ପ୍ରଦର୍ଶନ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା ରହିବା ଏବଂ କୌଣସି କଥାକୁ ହାଲକା ଭାବରେ ନେବା ନାହିଁ ଏବଂ ଆମେ ଚାହିଁବୁ ଯେ କିଭଳି ଆମର ଆତଙ୍କବାଦୀକୁ ଦମନ କରିପାରିବୁ।
ଏବଂ ପ୍ରତ୍ୟେକ ଘଟଣାକୁ ହାଲକା ଭାବରେ ନେବା ନାହିଁ, ନିଶ୍ଚିତ ଭାବରେ, ନିହାତି ଭାବରେ କେତେ ଦୂର ସାବାଡ଼ ହୋଇପାରିବ ପାକିସ୍ତାନ ଏବଂ ଭାରତ କିଭଳି ଭାବରେ କଠୋର ଆଭିମୁଖ୍ୟ ପୋଷଣ କରୁଛି ତାହା ଆଗାମୀ ଦିନର ରଣନୀତି ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିଲେ। ତ ସମୟ ସରିଆସି, ଆମେ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।